ତ ସାଙ୍ଗମାନେ, ଏଇଟା ହେଉଛି ଓଭରବ୍ରିଜ୍। ଏଇଠୁ ଷ୍ଟାର୍ଟ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ଇଏ ୱେଷ୍ଟ ସାଇଡ଼୍ ପୁରା ଇଷ୍ଟ ସାଇଡ଼୍କୁ କନେକ୍ଟ ହେଉଛି। ଆଉ ଆପଣ ଏ ଓଭରବ୍ରିଜ୍ ଉପରୁ ଯାଇକି ସେକେଣ୍ଡ ଫ୍ଲୋରରେ କନେକ୍ଟ କରିପାରିବେ, ସେଦିନ ବି କହିଥିଲି। ତ ଚାଲନ୍ତୁ ଭିତରକୁ ଯିବା। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖାଉଛି, ସବୁ ପ୍ଲାଟଫର୍ମ ପାଇଁ ଓହ୍ଲେଇବା ପାଇଁ ଲିଫ୍ଟ ବି ଅଛି। ଏଠି ଦେଖାଉଛି ଆପଣ ପ୍ଲାଟଫର୍ମ ନମ୍ବର 1ର ଲିଫ୍ଟ, ଏଇଠି ଲିଫ୍ଟ ନମ୍ବର 13। ଏତେ ଲିଫ୍ଟରେ ଯାଉଛନ୍ତି ଲୋକମାନେ, ଦେଖିପାରୁଥିବେ। ସବୁ ପ୍ଲାଟଫର୍ମର ଗୋଟେ ଗୋଟେ ଲିଫ୍ଟ ଅଛି। ଏପଟକୁ ଆସିଲେ ଆପଣ ଏପଟର ଲିଫ୍ଟ ଦେଖିପାରିବେ। ଚାରିଟା ପ୍ଲାଟଫର୍ମକୁ ଓହ୍ଲେଇବା ପାଇଁ ଗୋଟେ ପ୍ଲାଟଫର୍ମ 1, 2, 3, 4, 5 ଆଉ 6, ଚାରିଟା ପ୍ଲାଟଫର୍ମକୁ ଓହ୍ଲେଇବା ପାଇଁ ସିଡ଼ି ଅଛି। ଆପଣ ସେଇପଟେ ବି ଓହ୍ଲେଇ ପାରିବେ ବା ଚାରିଟା ଲିଫ୍ଟ ଦିଆହେଇଛି, ଆପଣ ସିନିୟର ସିଟିଜେନ୍ ବଗେରା ଲିଫ୍ଟରେ ବି ଓହ୍ଲେଇ ପାରିବେ। ଏଇଟା ହେଉଛି ଆମର ଇଷ୍ଟ ସାଇଡ଼୍ ପ୍ଲାଟଫର୍ମ ନମ୍ବର 6। ସେପଟଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ପ୍ଲାଟଫର୍ମ ନମ୍ବର 1, ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 6। ଆପଣ ଦେଖିପାରୁଥିବେ ପ୍ଲାଟଫର୍ମ ବଗେରା ସେମିତି ଅଛି, କିନ୍ତୁ ତା କନେକ୍ସନ୍ କରି ଉପର ୱେଟିଂ ହଲ୍ଟା ବହୁତ ଭଲ ବନେଇ ଦେଇଛନ୍ତି। ହଲ୍ଟା ମୁଁ ଆଜି ଆପଣଙ୍କୁ ମର୍ଣ୍ଣିଂ ଭ୍ୟୁଟା ଦେଖାଉଛି। ସେଦିନ ଟିକେ ଭୋରି ଆସିଥିଲି, କମ୍ପ୍ଲିଟଲି ଦେଖେଇ ପାରିନି। ଏପଟୁ ଆସିକି ଦେଖିପାରୁଥିବେ ପଙ୍ଖା ଭଳିଆ ଲାଗିଛି ବଡ଼ ବଡ଼। ଆଉ ସେକେଣ୍ଡଲି ଏଇଠି ୱେଟିଂ ହଲ୍ରେ ଦେଖିପାରୁଥିବେ କେତେ ଲୋକ। ଅନ୍ୟ ବି କାମ ପ୍ରୋସେସିଂର ବହୁତ କିଛି ଅଛି। ସାମାନ୍ୟ ଦେଖିପାରୁଥିବେ ଏଇଠି ଚାର୍ଜିଂ ପାଇଁ ବୋର୍ଡ଼ ଭଳିଆ ଦିଆହେଇଛି, ଏଇଠି ଆପଣ ଚାର୍ଜ କରିପାରିବେ, ଫୋନ୍ ସିଷ୍ଟମ୍ ଅଛି। ଆଉ ଏଣ୍ଡ ଟୁ ଏଣ୍ଡ ଏନେକେ ଏପଟେ ଗଳା କାମ ଚାଲିଛି ପ୍ରୋସେସିଂରେ। ଆଉ ବଢ଼ିଆ ପବନ ବି ଦେଉଛି, ବଡ଼ ବଡ଼ ପଙ୍ଖା ଲାଗିଛି। ଆପଣଙ୍କୁ ଉପରୁ ଦେଖାଉଛି, ଦେଖନ୍ତୁ କେତେ ବଡ଼ ବଡ଼ ପଙ୍ଖା ସବୁ ଲାଗିଛି। ପୁରା ସେଡ୍ ହିସାବରେ ବଢ଼ିଆ ଅଛି। ୱେଟିଂ ହଲ୍ଟା ବହୁତ ବଢ଼ିଆ ବନେଇଛନ୍ତି। ଆହୁରି କାମ ଚାଲିଛି, କାମ ସରିଲେ ଆହୁରି ବଢ଼ିଆ ହେବ। ଏଇଠି ଦେଖିପାରୁଥିବେ ଲୋକମାନେ ସବୁ ବସିଛନ୍ତି, ବସିବା ପାଇଁ ଚେୟାର ଗଳା ବି ପଡ଼ିଛି। Hello guys, welcome back to my channel. I hope all of you absolutely fine. ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ପୁଣି ମାଷ୍ଟର କ୍ୟାଣ୍ଟିନ୍ ପାଖରେ। ଆଜି ଫୁଲ୍ ଡିଟେଲରେ ଆମେ ରେଲୱେ ଷ୍ଟେସନ ଏକ୍ସପ୍ଲୋର କରିବା। ନ୍ୟୁ ଲୁକ୍ ଭୁବନେଶ୍ୱର ରେଲୱେ ଷ୍ଟେସନ କେମିତି ଦେଖାଯାଉଛି ସେଇଟା ଆପଣଙ୍କୁ ଦେଖେଇବି। ଓଭରବ୍ରିଜ୍ ଉପରକୁ ଯିବା, ଦେଖିବା ସେପଟେ କେମିତି କ'ଣ କନେକ୍ସନ୍ ହେଇଛି। ଇଷ୍ଟ ସାଇଡ଼୍କୁ ହେଲେ ବି ଯାଇକି ଦେଖେଇବି। ତ ଚାଲନ୍ତୁ ଆଗ ପ୍ଲାଟଫର୍ମ ଟିକେଟ୍ କାଟିବା, ତାପରେ ଯାଇକି ଭିତରେ ଏଣ୍ଟ୍ରି କରିବା। ତ ସାଙ୍ଗମାନେ, ଏଇଟା ହେଉଛି ଓଭରବ୍ରିଜ୍। ଏଇଠୁ ଷ୍ଟାର୍ଟ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ଇଏ ୱେଷ୍ଟ ସାଇଡ଼୍ ପୁରା ଇଷ୍ଟ ସାଇଡ଼୍କୁ କନେକ୍ଟ ହେଉଛି। ଆଉ ଆପଣ ଏ ଓଭରବ୍ରିଜ୍ ଉପରୁ ଯାଇକି ସେକେଣ୍ଡ ଫ୍ଲୋରରେ କନେକ୍ଟ କରିପାରିବେ, ସେଦିନ ବି କହିଥିଲି। ତ ଚାଲନ୍ତୁ ଭିତରକୁ ଯିବା, ଯାଇ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲରେ ଦେଖାଉଛି କି କେମିତି କ'ଣ ନ୍ୟୁ ଲୁକ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଖାଯାଉଛି। ବ୍ରିଜ୍ର ପ୍ରୋସେସ୍ ଦେଖିପାରୁଥିବେ, ବ୍ରିଜ୍ କାମ ଅଲମୋଷ୍ଟ ସରିଲାଣି, କିନ୍ତୁ ଫିନିସିଂ ବାକି ଅଛି। ଏଇଟା ଓପେନ୍ ହେଇନି, ଆଉ କିଛି ଦିନ ଭିତରେ ଏଇଟା ଓପେନ୍ ହେଇଯିବ। ତ ଆମେ ଏନେକେ ମେନ୍ ଭିତରକୁ ଯିବା। ତ ସାଙ୍ଗମାନେ, ଆଜି ଡିଟେଲରେ ମୁଁ ଆପଣଙ୍କୁ ଦେଖାଉଛି। ଏନେ ଏଣ୍ଟ୍ରି କରୁଛି ପ୍ଲାଟଫର୍ମ ଭିତରକୁ, ଦେଖେଇବି ନ୍ୟୁ ଲୁକ୍ କେମିତି ହେଇଛି। ଅନେକ ବି ଏଗୁଡ଼ା ୱାର୍କିଂ ପ୍ରୋସେସ୍ରେ ଅଛି। ଆଉ କିଛି ଦିନ ପରେ ଫାଇନାଲ୍ ଲୁକ୍ ଆଉ ଥରେ ଆସିବି ଯେତେବେଳେ କମ୍ପ୍ଲିଟ୍ ହେଇଯିବ। ଏଇପଟେ ଏଣ୍ଟ୍ରି କରିବା। ଏଇଟା ୱେଷ୍ଟ ସାଇଡ଼୍ରୁ ଆମେ ବସିଛୁ, ସେପଟେ ହେଉଛି ଇଷ୍ଟ ସାଇଡ଼୍। ଏଇଟା ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍ରୁ ଆମେ ବସିଛୁ। ସାଙ୍ଗମାନେ, ମୁଁ ଏନେ ପଳେଇ ଆସିଛି। ଏଇଟା ହେଉଛି ଆମର ଇଷ୍ଟ ସାଇଡ଼୍ ପ୍ଲାଟଫର୍ମ ନମ୍ବର 6। ସେପଟଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ପ୍ଲାଟଫର୍ମ ନମ୍ବର 1, ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 6। ଆପଣ ଦେଖିପାରୁଥିବେ ପ୍ଲାଟଫର୍ମ ବଗେରା ସେମିତି ଅଛି, କିନ୍ତୁ ତା କନେକ୍ସନ୍ କରି ଉପର ୱେଟିଂ ହଲ୍ଟା ବହୁତ ଭଲ ବନେଇ ଦେଇଛନ୍ତି। ହଲ୍ଟା ମୁଁ ଆଜି ଆପଣଙ୍କୁ ମର୍ଣ୍ଣିଂ ଭ୍ୟୁଟା ଦେଖାଉଛି। ସେଦିନ ଟିକେ ଭୋରି ଆସିଥିଲି, କମ୍ପ୍ଲିଟଲି ଦେଖେଇ ପାରିନି। ଏପଟୁ ଆସିକି ଦେଖିପାରୁଥିବେ ପଙ୍ଖା ଭଳିଆ ଲାଗିଛି ବଡ଼ ବଡ଼। ଆଉ ସେକେଣ୍ଡଲି ଏଇଠି ୱେଟିଂ ହଲ୍ରେ ଦେଖିପାରୁଥିବେ କେତେ ଲୋକ। ଅନ୍ୟ ବି କାମ ପ୍ରୋସେସିଂର ବହୁତ କିଛି ଅଛି। ଏପଟୁ ପ୍ଲାଟଫର୍ମ 6, ସେପଟେ ଯାଇକି ପ୍ଲାଟଫର୍ମ ନମ୍ବର 1 ଅଛି। ଆପଣ ସବୁ ପ୍ଲାଟଫର୍ମରେ ଗୋଟେ ଗୋଟେ ଭ୍ୟୁ ଦେଖାଉଛି ଆପଣଙ୍କୁ। ଏଇଟା ପ୍ଲାଟଫର୍ମ ନମ୍ବର 4 ଆଉ 5, 6 ଆପଣଙ୍କୁ ଦେଖେଇଲି ଇଷ୍ଟ ସାଇଡ଼୍ର। ଏପଟେ ଆମେ ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍ରେ ପ୍ଲାଟଫର୍ମ ନମ୍ବର 1 ରୁହେ। ଆପଣ ତଳୁ ଆସିଲେ ଡାଇରେକ୍ଟ ପ୍ଲାଟଫର୍ମକୁ ପଶିପାରିବେ, ଆଉ ଉପରକୁ ଆସିଲେ ଏଇ ୱେଟିଂ ହଲ୍ରେ ୱେଟ୍ କରିକି ନିଜ ହିସାବରେ ଡାଇରେକ୍ଟ ପ୍ଲାଟଫର୍ମକୁ ଓହ୍ଲେଇ ପାରିବେ। ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 2 ଆଣ୍ଡ 3। ଦେଖିପାରୁଥିବେ ଏନେକେ ଯାହାର ଟ୍ରେନ୍ ଆରାଇଭାଲ୍ସ ଅଛି ସେମାନେ ସବୁ ତଳକୁ ଯାଉଛନ୍ତି। ଏତେ ୱେଟ୍ କରିଥିଲେ। ପାଣି ସିଷ୍ଟମ୍ ବି ଅଛି ଏଇଠି, ପଙ୍ଖା ସିଷ୍ଟମ୍ ବି ଅଛି। ବର୍ଷା, ଶୀତ, ଖରା କିଛି ଜଣାପଡ଼ିବନି। ଆଉ ଦେଖିପାରୁଥିବେ କାମ ଏଇନେକେ ବି ପ୍ରୋସେସ୍ରେ ଚାଲିଛି। ଏଠି ଦେଖିପାରୁଥିବେ କାମ ଏଇନେକେ ବି ଚାଲିଛି। ଆଉ ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 1, ଯେଉଁଟାକି ହେଉଛି ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍ର ପ୍ଲାଟଫର୍ମ, ଏଇପଟେ ବି ଆପଣ ଓହ୍ଲେଇ ପାରିବେ। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖାଉଛି, ସବୁ ପ୍ଲାଟଫର୍ମ ପାଇଁ ଓହ୍ଲେଇବା ପାଇଁ ଲିଫ୍ଟ ବି ଅଛି। ଏଠି ଦେଖାଉଛି ଆପଣ ପ୍ଲାଟଫର୍ମ ନମ୍ବର 1ର ଲିଫ୍ଟ, ଏଇଠି ଲିଫ୍ଟ ନମ୍ବର 13। ଏତେ ଲିଫ୍ଟରେ ଯାଉଛନ୍ତି ଲୋକମାନେ, ଦେଖିପାରୁଥିବେ। ସବୁ ପ୍ଲାଟଫର୍ମର ଗୋଟେ ଗୋଟେ ଲିଫ୍ଟ ଅଛି। ଏପଟକୁ ଆସିଲେ ଆପଣ ଏପଟର ଲିଫ୍ଟ ଦେଖିପାରିବେ। ଚାରିଟା ପ୍ଲାଟଫର୍ମକୁ ଓହ୍ଲେଇବା ପାଇଁ ଗୋଟେ ପ୍ଲାଟଫର୍ମ 1, 2, 3, 4, 5 ଆଉ 6, ଚାରିଟା ପ୍ଲାଟଫର୍ମକୁ ଓହ୍ଲେଇବା ପାଇଁ ସିଡ଼ି ଅଛି। ଆପଣ ସେଇପଟେ ବି ଓହ୍ଲେଇ ପାରିବେ ବା ଚାରିଟା ଲିଫ୍ଟ ଦିଆହେଇଛି, ଆପଣ ସିନିୟର ସିଟିଜେନ୍ ବଗେରା ଲିଫ୍ଟରେ ବି ଓହ୍ଲେଇ ପାରିବେ। ସାଙ୍ଗମାନେ, ଏଠି ଚାର୍ଜିଂ ପାଇଁ ବୋର୍ଡ଼ ବି ଦିଆହେଇଛି, ଦେଖିପାରୁଥିବେ ଚାର୍ଜିଂ ବୋର୍ଡ଼। ସାଙ୍ଗମାନେ, ଦେଖିପାରୁଥିବେ ଏଠି ଚାର୍ଜିଂ ପାଇଁ ବୋର୍ଡ଼ ଗୁଡ଼ା ଦିଆହେଇଛି। ଏଇଠି ଆପଣ ଚାର୍ଜ କରିପାରିବେ, ଫୋନ୍ ସିଷ୍ଟମ୍ ଅଛି। ଆଉ ଏଣ୍ଡ ଟୁ ଏଣ୍ଡ ଏନେକେ ଏପଟେ ଗଳା କାମ ଚାଲିଛି ପ୍ରୋସେସିଂରେ। ଆଉ ବଢ଼ିଆ ପବନ ବି ଦେଉଛି, ବଡ଼ ବଡ଼ ପଙ୍ଖା ଲାଗିଛି। ଆପଣ ଉପରୁ ଦେଖାଉଛି, ଦେଖନ୍ତୁ କେତେ ବଡ଼ ବଡ଼ ପଙ୍ଖା ସବୁ ଲାଗିଛି। ଆଉ ପୁରା ସେଡ୍ ହିସାବରେ ବଢ଼ିଆ ଅଛି। ୱେଟିଂ ହଲ୍ଟା ବହୁତ ବଢ଼ିଆ ବନେଇଛନ୍ତି। ଆହୁରି କାମ ଚାଲିଛି, କାମ ସରିଲେ ଆହୁରି ବଢ଼ିଆ ହେବ। ଏଇଠି ଦେଖିପାରୁଥିବେ ଲୋକମାନେ ସବୁ ବସିଛନ୍ତି, ବସିବା ପାଇଁ ଚେୟାର ଗଳା ବି ପଡ଼ିଛି। ଆଉ ସବୁଆଡ଼େ ଚେୟାର ଗଳା ପଡ଼ିଛି, ମାନେ ଗୋଟେ ଦୁଇଟା ଜାଗା ନୁହେଁ। ଆଉ ଲିଫ୍ଟ ବଗେରା ତ ଆପଣଙ୍କୁ ଦେଖେଇଲି। ତ ସାଙ୍ଗମାନେ, ଏପଟେ ଅନରିଜର୍ଭ ଟିକେଟ୍ କାଉଣ୍ଟର, ସହଯୋଗ କାଉଣ୍ଟର, ମାନେ ହେଲ୍ପ ସେଣ୍ଟର। ଏଇଠି ଦେଖିପାରୁଥିବେ ଡାଇରେକ୍ଟ ମେସିନ୍ ଗଳା, କମ୍ପ୍ୟୁଟର ବେସ୍ଡ ଆପଣ ଟିକେଟ୍ ଏଇଠି କରିପାରିବେ। ଡାଇରେକ୍ଟ ମେସିନ୍ ଲାଗିଯାଇଛି ଏଇଠି, ଆପଣଙ୍କୁ ଟିଭି ସ୍କ୍ରିନ୍ରେ ସବୁ ଟାଇମ୍ ଟେବୁଲ୍ ପାଇଯିବେ। ଆଉ ଏପଟେ ଆପଣଙ୍କୁ ଟିକେଟ୍ କାଉଣ୍ଟର ଦେଖିବାକୁ ମିଳିବ, ଅନରିଜର୍ଭ ଟିକେଟ୍ କାଉଣ୍ଟର ବା ହେଲ୍ପ ସେଣ୍ଟର ଦୁଇଟାକୁ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ତ ଏପଟେ ଆସିକି ଆପଣ ହେଲ୍ପ ବି ମାଗିପାରିବେ, ଟ୍ରେନ୍ ଟାଇମିଂ ବାଲା ଜାଣିପାରିବେ, ଅନଲାଇନ୍ ବି ଏଇଠି ଟ୍ରେନ୍ ଟିକେଟ୍ସ ବାଲା ବୁକିଂ କରିପାରିବେ। ସାଙ୍ଗମାନେ ଦେଖ, ନା ନା ନା, ବନ୍ଧା ଅଛି। ସାଙ୍ଗମାନେ, ଓଭର ବ୍ରିଜଟା ବହୁତ ଜଲ୍ଦି ଓପେନ୍ ହେଇଯିବ, ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଓଭର ବ୍ରିଜଟା ଦେଖିପାରୁଥିବେ। ସକାଳ ଟାଇମ୍ରେ ଆପଣ ଟିକେ କ୍ଲିୟର ଦେଖୁଥିବ କେମିତି ରୋଡ଼ କନେକ୍ଟ ହେଇଛି ସେକେଣ୍ଡ ଫ୍ଲୋରରେ ଷ୍ଟେସନରେ। ଆପଣ ରୋଡ଼ରେ କେମିତି ଓହ୍ଲେଇକି ଏଇଠି ମାନେ ମିନିମମ୍ 10ଟା ଭଳିଆ ଡୋର୍ ଅଛି, ଆପଣ ଇଜିଲି ଓହ୍ଲେଇକି ଯେମିତି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଟର୍ମିନାଲ ଭଳିଆ ଅଛି, ସେମିତି ଆପଣ ଏଇଠୁ ଏଣ୍ଟ୍ରି କରିପାରିବେ। ତ ସାଙ୍ଗମାନେ, ଲିଫ୍ଟରେ ଯିବାନି, ଚାଲ ତଳୁ। ଏଇଟା ଏକ୍ଜିଟ୍, ଆମେ ଓହ୍ଲଉଛୁ। ଉପରେ ଆପଣଙ୍କୁ ଦେଖେଇଲି, ବେସିକାଲି ବଢ଼ିଆ ପ୍ଲାଟଫର୍ମ ପାଇଁ ବଢ଼ିଆ ଲିଫ୍ଟ ସିଷ୍ଟମ୍ ହେଇଛି, ବଢ଼ିଆ ଆପଣଙ୍କ ଇଣ୍ଟେରିୟର ହେଇଛି। ଆହୁରି ସେପଟେ ବ୍ରିଜ୍ କାମ ଚାଲିଛି, ସେ ବ୍ରିଜ୍କୁ ଛାଡ଼ୁନାହାନ୍ତି ଏଇନାକେ। ଆଉ ଏପଟେ ହେଉଛି, ଏଇପଟେ ହେଇଛି। ଏଗୁଡ଼ା ସବୁ ହେଲେ ବଢ଼ିଆ ଲାଗିବ, ପୁରା ଖତରନାକ ହେଇଛି। ଆଉ ମାନେ ଭାବ, ଏଇଟା ସେକେଣ୍ଡ ଫ୍ଲୋରରେ ହେଇଛି, ଏଇଟା ଫାର୍ଷ୍ଟ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋରରେ ବି ଆପଣ ଗ୍ରିଲ୍ରେ ଦେଖିପାରୁଥିବେ ଉପରୁ ଭ୍ୟୁଟା କେମିତି ଦେଖାଯାଉଛି। ଦେଖୁଛନ୍ତି ଉପର ଭ୍ୟୁ ଦେଖ, ଫାର୍ଷ୍ଟ ଫ୍ଲୋର। ଫାର୍ଷ୍ଟ ଫ୍ଲୋର ଉପରୁ କେମିତି ତଳ ଭ୍ୟୁ ଆସୁଛି ଆପଣ ଦେଖିପାରୁଥିବେ। ଆଉ ସେପଟେ ଏକ୍ସେଲେଟର ବି ଚାଲିଛି, ସେପଟେ ବି ଚଢ଼ି ପାରିବେ, ଜାଣିଛ ନା ନାଇଁ? ସେପଟେ ଦେଖିବା ଆସ। ନା ନା, ଏଇଠି ପବ୍ଲିକ ଚଢ଼ୁଛନ୍ତି ନା। ଏଇଟା ଓପେନ୍ ଅଛି, ସେଇଟା କ୍ଲୋଜ୍। ଏଇଟା ଏକ୍ସକେଲେଟର। ଏକ୍ସକେଲେଟର ଦେଖିପାରୁଥିବେ, ଉପରୁ ତଳୁ ଆସିପାରିବ ଉପରକୁ, ତ ଏଇଠୁ ଉପରକୁ ଯାଇପାରିବ ସେକେଣ୍ଡ ଫ୍ଲୋରକୁ। ଚାଲ। ଆଉ ଏଇଟା ଉପରୁ ଭ୍ୟୁ କିଛିଟା। ଆଉ ପଙ୍ଖା ବାଲା ଉପରୁ ଦେଖିପାରୁଥିବେ କେତେ ବଡ଼ ବଡ଼ ପଙ୍ଖା, ପ୍ଲେଟ୍ ବାଲା ଦେଖ କେତେ ବଡ଼ ବଡ଼। ଲାଇଟ୍ ଲାଗିଲେ ଟିକେ ବେଶୀ ଗୋଲ୍ଡେନ୍ ଭ୍ୟୁ, ପୁରା ଗୋଟେ ପ୍ରିମିୟମ୍ ଭ୍ୟୁ ଲାଗୁଛି। ଏଇଟା ଲାଇଟ୍ ଲାଗିନି ବୋଲି ସକାଳ ଟାଇମ୍ଟା ଟିକେ ଅନ୍ଧାର ଅନ୍ଧାର ଲାଗୁଥିବ। ଚାଲ ଏଥର ତଳକୁ ଯିବା। ତ ସାଙ୍ଗମାନେ, ଜାଣିନି ଖାଲି ପଙ୍ଖା ଚାଲିଛି, ଲାଇଟ୍ ଗଳା ଏନେକେ ମେଣ୍ଟେନାନ୍ସ ପାଇଁ ବନ୍ଦ ରଖିଛନ୍ତି। ଏଥର ଆମେ ଏଇପଟେ ଏକ୍ଜିଟ୍ ନେବା, ଚାଲ। ସାଙ୍ଗମାନେ, ଏଇଟା ହେଉଛି ଇଷ୍ଟ ସାଇଡ଼୍ ବସ୍ ଷ୍ଟାଣ୍ଡ ସାଇଡ଼୍ଟା। ଚାଲନ୍ତୁ ଏଥର ସେପଟେ ଗାଡ଼ି ଅଛି, ସେପଟୁ ଗାଡ଼ି ନେଇକି ବାହାରିବା। ତ ସାଙ୍ଗମାନେ, ଆଜି ଦୁଇଟା ଭିଡ଼ିଓ ବନେଇଲି, କିଛି ପ୍ରପର୍ ହେଇପାରିଲାନି, ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ଏପଟେ ଲାଇଟ୍ ନଥିଲା, ଆପଣଙ୍କୁ କ୍ଲିୟରଲି ଦେଖେଇ ପାଇଲିନି। ଆଉ କେଉଁଦିନ ଆସିଲେ ନାଇଟ୍ ଭ୍ୟୁ ବି ଆପଣ ଦେଖିପାରିବେ। ଯେବେ କାମ ଥବ, ଯେଉଁପଟେ କାମ ଥାଏ, ମୁଁ ସେଇପଟେ ଯାହା ବି କରି ହୁଏ ଚାନ୍ସ ଅଛି, ମୁଁ ସେଇଟା ଆପଣମାନଙ୍କ ପାଇଁ ନେଇକି ଆସେ। ଆଉ ଏପଟେ ବି ମାନେ ବ୍ରିଜ୍ କାମ ଏନେକେ 50-60% ହେଇଛି, ଆହୁରି କାମ ହେବ ବ୍ରିଜ୍ର। ତ ସେ କହିବା କଥା କି ବ୍ରିଜ୍ ଏଇନେ କାମ ଚାଲିଛି, ଫିନିସିଂ ହେଇନି, ସେଇଥିପାଇଁ ଏଣ୍ଟ୍ରି ଦେଉନାହାନ୍ତି। ଯଦି କିଛି ଗଡ଼ବଡ଼ ହେଲା, ରିସ୍କ ହେଲା ପବ୍ଲିକ୍ ଲାଇଫ୍କୁ, ସେଇ ପାଇଁ ଏଣ୍ଟ୍ରି ଦେଉନାହାନ୍ତି। ଆଉ ଆପଣମାନେ ଆସିଲେ ବି କୃପୟା ଯିବେନି ଯେତେ ପର୍ଯ୍ୟନ୍ତ ପବ୍ଲିକମାନଙ୍କ ପାଇଁ ଆଲାଉ କରୁନାହାନ୍ତି ଉପରକୁ। ଆମେ ଏଥର ବାହାରୁଛୁ, ଏଇନେକେ ଯାଇକି କଥା ହେଉଛୁ। ତ ସାଙ୍ଗମାନେ, ଆପଣଙ୍କୁ ଦେଖେଇଲି ଗୋଟେ ଅପଡ଼େଟ୍, ଆଉ ଥରେ ନାଇଟ୍ ଭ୍ୟୁ ଥରେ ଦେଖେଇବି, ଲାଇଟ୍ ବଗେରା ନଥିଲା। ତ କେମିତି ଲାଗିଲା ଆପଣ ଭୁବନେଶ୍ୱରର ନ୍ୟୁ ଲୁକ୍ ରେଲୱେ ଷ୍ଟେସନ କମେଣ୍ଟ କରି ଜଣାନ୍ତୁ। ଆପଣମାନେ ଯାଇକି ମାନେ ଆପଣ ଏମିତି ତ ବୁଲିବାକୁ ଯିବେନି, ଆମେ ୟୁଟ୍ୟୁବର ମାନେ ଆପଣଙ୍କୁ ଟିକେ ଦେଖିବା ପାଇଁ ଯାଉଛୁ। ଦେଖାଯାଉଛି ଗୋଟେ ବହୁତ ବଢ଼ିଆ ନୂଆ ବ୍ଲଗ୍ରେ। Until thank you so much. Jay Jagannath.